ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ଭୋଲେନାଥ, ଶିବ ଶଙ୍କର କି ଜୟ ହୋ ଭୋଲେନାଥ। ତ ମହାଦେବ ବାବାଙ୍କର ବାର ଆସିଗଲା। ବାର ତ ସବୁଦିନେ ଆଏ, ଲେକିନ୍ ଶ୍ରାବଣ ତ ଆସିଗଲା। ଭାବୁତ ମା ପାର୍ବତୀ କେତେ ତପସ୍ୟା କରି ଶିବକେ ପାଇଥିଲେ, ଆଉ ଆମେ ତ କିଛି କଷ୍ଟ ନାଇଁ କରବାର୍, ଏନ୍ତା ବ୍ରତ ଉପବାସ କରି ତ ବି ନାଇଁ ପାରବାର୍। ଶ୍ରାବଣ ମାସ ଗୋଟେ ବହୁତ ପୁଣ୍ୟ ମାସ ହେ। ଶ୍ରାବଣ ମାସେ ଭୋଲେ ବାବାଙ୍କର ବ୍ରତ କରସନ୍, ଆଉ ଭକ୍ତମାନେ ବହୁତ କଠିନ ପରିଶ୍ରମ କରିକିରି, ବହୁତ କଷ୍ଟ ସହିକରି ଭୋଲେ ବାବାଙ୍କର ପାସ୍କେ ଯିସନ୍, ଜଳାଭିଷେକ କରସନ୍।
ତ ଇହାଦେ ମୁଇଁ ଯାଉଛେ ଆଲୁ ପଟଲର ସବଜି ବନାବି। ପହିଲା କରି ରୋଷେଇ କାମଟା ନିପଟେଇ ଦେ, ତାପରେ ମୁଇଁ ପୂଜା ପାଠ ଯେନ୍ଟା କରବି। କାଏଁଯେ କି ଦେଖୁନ୍, ପହିଲା ଯଦି ଆମେ ରୋଷେଇ କାମଟା ଯଦି ସରେଇଦେମା ନା, ଆମକେ ବହୁତ ରିଲାକ୍ସ ମିଲବା। ଏକ ତ ପୂଜା କରିକିରି ଆସିକିରି କିଛି ଖାଇପାରମା, ନିଜର କେ ଟାଇମ୍ ଦେଇପାରମା। ତ ମେନ୍ ହଉଛି ରୋଷେଇ ବାସ। ତ ଚାଲ ବନାମା। ତ ପୁରା ଭିଡ଼ିଓଟା ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା, ଲାଇକ୍, କମେଣ୍ଟ, ସେୟାର କରିକି ଚ୍ୟାନେଲ୍ ଭୁଲବେ ଟିକେ କମେଣ୍ଟ କରିଦେବେ। କମେଣ୍ଟ ମୁଇଁ ଅଫ୍ କରିଦେଇଛେ, କମେଣ୍ଟ ଆପଣମାନେ ଦେଇ ନାଇଁ ପାର। ତ ଗାଇଜ୍, ଚାଲୁନ୍ ଇହାଦେ ଖାଲି ଭିଡ଼ିଓଟା ଦେଖୁନ୍, ଯଦି ଭଲ ଲାଗବା ଲାଇକ୍ ଟେ କରିଦେବେ, ଚ୍ୟାନେଲକେ ସବସ୍କ୍ରାଇବ କରିକେ।
ଏତେ ତେଲ କାଁଜେ ଖାଇସ, ଲେକିନ୍ ଯେନ୍ ସବଜି ବନୁଛେ ନା, ସେଥିର୍ ଲାଗି ତ ତେଲ ନିହାତି ଜରୁରୀ। ଆଲୁ ପଟଲର ସବଜି ବନୁଛେ ତ ପଟଲକେ ବି ତ ବଢ଼ିଆ ସେ ଛାନବାର୍ ଅଛି, ଏନ୍ତା ପୁରା ମସଲା ବି କଷବାର୍ ଅଛି, ତବ୍ ଯାଇକି ତା ଘରର ଫ୍ୟାମିଲି ସବୁ ମେମ୍ବର ଖାଇବେ ଆଉ ୱାଓ ୱାଓ କରିବେ। ଯଦି ତରକାରୀ ସରି ତରକାରୀଟା ଭଲ୍ ନାଇଁ ହେବା ହେଲେ କହିବେ କି ଆରେ, ଇଟା କାଏଁ ତରକାରୀ ରାନ୍ଧିଛୁ ରେ ପଦ୍ମୀ, ସବୁ ମସଲା ତେଲ ଥେଇକିରି ତୁ ଇଟା କାଣା ଝୋଲ୍ ବନେଇଛୁ? ତ ମୁଁ କି କଥା କାଁ ଯେ ଶୁଣବି, ବାସ୍ ଖାଉଥିବେ ବେଲେ ଟିକେ ଟିକେ ଲୁକି ଲୁକି ଦେଖୁଥିବି କି କାହାକେ କେନ୍ତା ଲାଗୁଛି। ତ ମୁହଁନୁ ଚଟପଟା ଯେତେବେଲେ ଲାଗୁଥିବା ନା, ତ ସେମାନେ ଆଙ୍ଗଲି ଚେଟବେ, ତ ମୁଇଁ ଜାଣିଦେବି କି ହଁ, ସବଜିଟା ହେଇଛେ। ଆଉ ମୋର୍ କାଇଁ ଯାଉଛି ଯେ ମୁଇଁ ପଚରାବି ସବଜି ଭଲ୍ ହେଇଛେ କାଏଁ, ମୋତେ ଏକ୍ସଟ୍ରା ବାବା ଦରକାର ନାଇଁନ। ତ ସେଥିର୍ ଲାଗି ମୁଇଁ ବନେଇଦେଲି ପୁରା ଚଟପଟି ସବଜି। ଆଉ ଏନ୍ତା ଭାଜିକରି କଲେ କିନି ପଟଲ ବହୁତ ସ୍ୱାଦିଷ୍ଟ ଲାଗ୍ସି। ପହିଲା କରି ମୋର୍ କୌଶିକ ବାବୁ ଆମର୍ ଖାଉ ନାଇଁ ଥିଲା, ଲେକିନ୍ ଯେତେବେଲେ ଏନ୍ତା କରି ବନାଲି, ଇହାଦେ ପଟଲ ବି ଖାଉଛି, କୁନ୍ଦୁରୁ ବି ଖାଉଛି, ଭେଣ୍ଡି ବି ଖାଉଛି। ତ କହେସନ୍ ନା ଗାଇସ୍, ଯେନ୍ଟା ମୁହଁକେ ସ୍ୱାଦ ଲାଗ୍ବା ସେଟା ହିଁ ଖାଇସନ୍ ଲୋକମାନେ। ଆଉ ବିନା ମତଲବ ତି କାଣା ସିଝା ସନ୍ତୁଳା ଦେଲେ ବି ଖାଇବେ? ହେତି ବି ଟିକେ ନା ଟିକେ ତେଲ ପଡ଼୍ସି, ହେଲେ ଯାଇକିରି ସନ୍ତୁଳାଟା ଭଲ୍ ଲାଗ୍ସି। ତ ଇହାଦେ ମୁଇଁ ବେସିକ୍ ମସଲା, ମୋର୍ ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ଆଉ ଯେନ୍ଟା ଘରେ ବନେଇଥିଲି ମସଲା ସବୁ ମିଶେଇକିରି ସେଟା ହିଁ ଗୋଟେ। ଆଉ ଇହାଦେ ନା ମସଲା ବନେଇକା ବି ନାଇଁ ପଡ଼େ, ଆମର ସାଇଡ଼୍ ମାର୍କେଟରେ ସବୁ ମିଲୁଛି। ତ ଗୁଣ୍ଡା ମସଲା ବି ନେଇ ଆସିଛେ, ମାନେ ବିନା ଲସୁନ ପିଆଜର। ସେଥି ଯେନ୍ ଶୁଣ୍ଠି ଆଉ ଗରମ ମସଲା ଯେନ୍ ସବୁ ଅଛି ସବୁ ମିଶା ହେଇଥିସି, ତ କିଛି ଦରକାର ନାଇଁନ। ଇଭେନ୍ ମିର୍ଚା ବି ମିଶା ହେଇଥିସି ଗାଇଜ୍। ଭାବିନି ଧନିଆ ପତର ନାଇଁ ମିଲଲା କି ଏନ୍ତା ବର୍ଷା ସିଜନ୍ ଥି ଭେଲ୍ ଆମେ ଯାଇ ନାଇଁ ପାରଲୁ ମାର୍କେଟକେ, ଲେକିନ୍ କସୁରୀ ମେଥି ଯଦି ପକେଇଦେବେ ନା, ସେ ସ୍ୱାଦ ଆସିଯାଏସି, ସେ ଫ୍ଲେଭରଟା ଆସିଯାଏସି। ତ ବହୁତ ସୁନ୍ଦର ଭାବରେ ମୁଇଁ ଭାଜି ଦଉଛେ। ଦେଖୁନ୍, ମସଲା କଷିଦେଲି ନ, ଆଲୁ ଛାନି ଦେଇଛେ ଆଉ ପଟଲକେ ବି ଛାନି ଦେଇଛେ। ଆଉ ଯେନ୍ଟା ପକାଲେ କିନି ହେଟା ଚାଟ୍ ମସଲା ଟିକେ ପକେଇ ଦେଇଛେ। ଆଉ ଏନ୍ତା ପାଏନ୍ ଦେଇକିରି ସିଝିଗଲା ପରେ ମୁଇଁ ଉପର ସେ ଧନିଆ ପତର ପକେଇଦେମି। ତ ଗାଇଜ୍, ଇହାଦେ ମୋର୍ ସରିଗଲା କାମ। ତ ମୁଇଁ ବାହାରିଲି ମନ୍ଦିର। ମନ୍ଦିରରେ ଯାଇକିରି ଟିକେ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିକିରି, ଜଲାଭିଷେକ କରିକିରି ମୁଇଁ ଆସିଲି ଘରକେ। ଆଉ ସବୁଦିନ ଯିସି, ଶ୍ରାବଣ ମାସଟା ସାରା ଯିବାକେ ଅଛି। ଆଉ ଦେଖନ୍ତୁ, ଯେନ୍ ଫୁଲ୍ ଚଢ଼ଉଛେ ନାଇଁ, ଫୁଲ୍ ନିଶ୍ଚୟ ଚଢ଼ାବେ। ଅପରାଜିତା ଫୁଲ୍ କହେସନ୍ କି ସ୍ୱର୍ଗନୁ ଫୁଲ୍ ଆସିଛି। ତ ଗାଇଜ୍, ଅପରାଜିତା ସବୁବେଲେ ନା ବହୁତ ଫାଇଦେମନ୍ଦ, ବହୁତ ମାନେ ଇଏ ଫୁଲ୍ ହେ, ରେୟାର ଫୁଲ୍ ହେ, ଯେନ୍ଟାକି ଭୋଲେନାଥ ବହୁତ ପ୍ରସନ୍ନ ହେସନ୍। ତ ସେନୁ ଆସିଲା ପରେ ଟିକେ ମୁଇଁ ନାସ୍ତା କରିଦେଲି। ଆଉ ମୋର୍ କୌଶିକ ବାବୁ କହିଛନ୍ ଆଜି ପିଠା ବନେଇକେ ଯେ, ତ ବନେଇଦେଲି ପିଠା।
ଯାଉଛେ ମା ଲାଗି ମୁଗ ଟିକେ ସିଝେଇଦେବି, ସିଝେଇକିରି ତାଙ୍କୁ ଖାଇକେ ଦେବି। ତ ଫ୍ରେଣ୍ଡ, ଇହାଦେ ଦେଖୁନ୍, ଇନୁ ସେନୁ ଖାଲି ହଉଛେ, ଆଉ କିଛି କାମ ନାଇଁନ ମୋର୍। ଇନୁ ସେନୁ ମାନେ 60ଟା ସିଢ଼ି ଚଢୁଛେ, 60ଟା ସିଢ଼ି ଉତରୁଛେ। ଆଉ ଯାଉଛେ ଇହାଦେ ମୁଗ ସିଝାବି, କାଇଁ ମା କହିଛନ୍ କି ମତେ ମୁଗ ଟିକେ ସିଝେଇଦେବି ଖାଇକା ଯେନ୍ତା ବୋଲିକିରି। ଗରମ ଜୋରସୋର ହଉଛି, ଆପଣମାନଙ୍କୁ ଗରମ ଇହାଦେ ନା।
ବର୍ଷା ଦିନ ଯେ ଖରା ବି, ବର୍ଷା ବି ହେଇଯାଉଛେ ଆଉ ଖରା ବି ହେଇଯାଉଛେ। ତ ମୁଇଁ ସବୁବେଲେ ନା ମତେ ଫ୍ୟାନ୍ଟେ ଦରକାର। ଆଉ ଆଜ୍ ତ ଗୁରୁବାର ହେ, ତ ମୁଡ଼ି ମାନେ ମୁଡ୍ ଛଡ଼େଇନି, ମୋର୍ ସାମ୍ପୁ ତ ୱାଶ୍ ନାଇଁ କରି, ଏନ୍ତା ହିଁ ପାନି ଟିକେ ଦେଇକିରି ଧୋଇ ଦେଇଛେ। ତ ଗାଇଜ୍, ଲକ୍ଷ୍ମୀ ପୁରାଣ ଶୁନିଛନ୍ ନା କି ଗୁରୁବାର ଦିନ ମୁଡ୍ ବି ଟିକେ ପାନି ଦେବାର କଥା। ଇହାଦେ ନା ମୁଇଁ ଯାଉଛେ, ସବୁ ରେଡି କରିଦଉଛେ, ସଫା ସୁତର କରିଦଉଛେ। ଟାଇମ୍ ହେଲାନ 1:30। ମୁଇଁ ଯାଉଛେ ସ୍କୁଲକେ ଭାଇ। କାଏଲ୍ ପୁରା ଭିଜି ଭିଜି କରି ଆସିଲି, କାଲି ଜୋରସୋର ବର୍ଷା ହେଲା। ଆଉ ଇଆଡ଼େ ଯାଉଛେ ପୁରା ସ୍କୁଲ। ଚାଲୁନ୍ ଯିମା ଟିକେ ଆପଣକେ, ତ ଚାଲୁନ୍ ଯିମା, ଆପଣମାନକେ ଟିକେ ବାହାରର ଭ୍ୟୁ ଦେଖଉଛେ। ଘରର ଭ୍ୟୁ ଦେଖି ଦେଖି ଆପଣମାନେ ତ ବୋର୍ ହେଇଯାଇଥିବେ। ତ ଚାଲୁନ୍।
ମସ୍ତ ଲାଗେ ନା?
ତ ମୁଇଁ ଯେତେବେଲେ ସେଇ ରୋଡ୍ ଦେଇ ଯିସି ନା, ସେନେ ଗୋଟେ ସବଜି ବିକସନ୍, ବଢ଼ିଆ ଅଛନ୍ ଲେଡ଼ିଜ୍ଟେ, ସବୁବେଲେ ନାନୀ ନେଇଯା ରେ, ନେଇଯା, ନେଇଯା କହୁଥିବେ। ତ ରୁଗଡ଼ାର କଥା ମୁଇଁ ପଚରୁ। ଇହାଦେ ମାଛ ମଛଲି ନାଇଁ ଚଲବାର୍ ନା, ରୁଗଡ଼ା ଲୋକ୍ ବହୁତ ନେବାକେ ପସନ୍ଦ କରୁଛେ, ଆଉ ରୁଗଡ଼ାର ରେଟ୍ ବି ବହୁତ ଅଛି।
ମୂଲା?
ମୂଲା ପାଏ 20 ନାନୀ।
ପାଏ 150 ଏଇଟା।
ତ ଇହାଦେ ଟାଇମ୍ ହେଇଛି 4, ଆଉ ଚୁଟିଆ ମୁଟିଆ ଯେନ୍ କାମ୍ ଦିଶୁଛି ସେଟା କରି ପକଉଛେ। ଆଗେ ନା ସର୍ଭିସ୍ କରୁଥିଲି ବେଲେ ବଢ଼ିଆ ଲାଗୁଥିଲା, ଆସିକରି ଶୋଇ ପଡୁଥିଲି। ଆଉ ଇହାଦେ ଘରେ ଥିଲା ବେଲେ ଟିକେ ଚୁଟୁପୁଟିଆ ଯେନ୍ ଯେନ୍ କାମ୍ ଥିସି କରି ପକାସି। ଆଜ୍ ଗୁରୁବାର, ତ ପାଏନ୍ ଥି ଟିକେ ହେୟାର୍ ୱାଶ୍ କରିଦେଇଛେ। ଆଉ ଟିକେ ଟିକେ ବର୍ଷା ବି ହଉଛି, ତ ଭିଜି ଗଲେ ତ ମତେ ଭଲ୍ ନାଇଁ ଲାଗବାର୍, ତ ଫ୍ୟାନ୍ ପାଖେ ଟିକେ ଶୁଖେଇ ଦଉଛେ। ତ ଗାଇସ୍ ଦେଖୁନ୍, ଗୁରୁବାର ଦିନ ଯେନ୍ତା ହେଲେ ବି ଟିକେ ପାଏନ୍ ତ ଛିଞ୍ଚିବେ, ପାଏନ୍ ଟିକେ ଦେଇକରି ଧୋଇବେ। ଭଲେ ହି ସାମ୍ପୁ ନାଇଁ କରୁନ୍, ଲେକିନ୍ ଲକ୍ଷ୍ମୀ ପୁରାଣ ଜାନିଛନ୍ ତ, ମା ଲକ୍ଷ୍ମୀ କେନ୍ତା ସବୁ ଲେଖା ହେଇଛେ, ଯାହା ସବୁ ଲେଖା ହେଇଛେ, ଆପଣମାନେ ବି ଜାଣୁଥିବେ, ମୁଇଁ କାଣା କହିବି। ଉପର ବେଲା ଶୁଇଲା ବେଲେ ନା ଆକ୍ଚୁଆଲି ଭଲ୍ ନାଇଁ ଲାଗେ, ଉଠିଲେ ମତେ ଗୋଟେ ମାନେ ଅଜୀବ ସା ଲାଗ୍ସି, ସେଥିର୍ ଲାଗି ମୁଇଁ ବିଲକୁଲ ନାଇଁ ଶୁଏ ଦୁଇପହରେ। ତ ଚା ଟିକେ ପିଇଦେଲି, ଇହାଦେ ଫେର୍ କାମ୍ ଷ୍ଟାର୍ଟ ହେବା। ତ ଏଇଟା ହଉଛି ସମ୍ବଲପୁରୀ ଦିନର ଭିଡ଼ିଓଟା। ତ ମତେ ଜଣେ କମେଣ୍ଟ କରିଥିଲେ କି କେତେ ଟିକା ଲଗାସ, ତ ଫ୍ରେଣ୍ଡ, ଲେଥା ବି ଲାଗି ବି କମେଣ୍ଟ କରିଥିଲେ, ଲେକିନ୍ ଆଉ ଦିନେ ଆପଣ ରିସେଣ୍ଟ ମୁଇଁ ଦେଇଛେଁ ଭିଡ଼ିଓ, ସେଟା ଦେଖି ପକାବେ। ତ ଫ୍ରେଣ୍ଡ, ବର୍ଷା ଦିନ ଚାଲିଛେ, ତ ବର୍ଷା ଟିପି ଟିପି ତି କାଣା ଖାଏମା, ଟିକେ ପକୋଡ଼ି ଖାଏମା, ପୁଡ଼ି ଟିକେ ଛାଣିଦେଲି। ରାତିର୍ ସବୁ ଆରେଞ୍ଜମେଣ୍ଟ କରୁଛେ ଜଲ୍ଦି ଜଲ୍ଦି ଟିକେ, ମୋର୍ କାମ୍ ଅଛେ, ଅନ୍ୟାନ୍ୟ କାମ୍ ଅଛେ। ତ ଗାଇଜ୍, ସେଟା ରୋଷେଇ ଘର ବି ସଙ୍ଖଲବାର ଅଛି। ତ କିଛି ପକୋଡ଼ି ମୁଇଁ ଖାଇକେ ଯେ ନାସ୍ତା ଲାଗି ରଖିଥିଲି, ଆଉ କିଛି ଦହି କଡ଼ି ବନଉଛେ।
ଫ୍ଲିପକାର୍ଟ ନୁ କାଣା ଅଛି ତ ମୁଇଁ ନାଇଁ ଜାନି, ପ୍ୟାକ୍ କରାହେଇଛି, ଦେଖୁଁ କାଣା। ଇଟା କାଣା ଏ ବୋ? ତ ଫ୍ରେଣ୍ଡ ଦେଖୁନ୍, ଇଟା ପାର୍ସଲ ଆସିଛି, ଇଟା ହଜବେଣ୍ଡ ପଠେଇଛନ୍।
ତ କଥାରେ ଅଛେ ନା, बंदर क्या जाने अदरक का स्वाद। ତ ଫ୍ରେଣ୍ଡ, ଆମେ ତ ଇଟା କାଣା ହେ ନାଇଁ ଜାନି, ତ ମୁଇଁ ତାଙ୍କୁ ଫୋନ୍ କରି ପଚାରିଲି, ଇଟା କାଣା ହୋ? ସେ କହିଲେ କି ଇଟା ତମର୍ କାମର ନୁହେଁ। ତ ମତେ ବଡ଼ା ରିସ୍ମି ଲାଗଲା। ମୁଇଁ କହିଲି, କାମର୍ ନୁହେଁ ତ କାଁ ହେଲା, ଟିକେ କହିଦିଅ କାଏଁଟା ହେ ଯେ, ଜାନିଲେ ତ କାଏଁ ଅସୁବିଧା ଅଛି? ତାପରେ ସେ କହିଲେ କି ଏଇଟା କାର୍ର ଗୋଟେ ସାମାନ ହେ, ଡେଣ୍ଟିଂ। ତ ଫ୍ରେଣ୍ଡସ୍, ମୁଇଁ ଭାବିଥିଲି କି ଏଇଟା ମୋ ଲିପଷ୍ଟିକ୍, କିଛି ମେକଅପ୍ ସାମାନ, ଯେନ୍ଟାକି ମତେ ବି ବହୁତ ଖୁସ୍ ଲାଗତା ପାଇଥିଲେ। ତ ଇହାଦେ ଦେଖୁନ୍, ଆମର୍ ମାନଙ୍କର କାଣା ଅଛି ଗୋ? ଆମର୍ ଲେଡ଼ିସ୍ ମାନଙ୍କର ଟିକେ ମେକଅପ୍, ସଜେଇ ହେଇକରି ରହିବାର ଅଛି, ଭଲ୍ ଖାଇବାର ଅଛି, ଭଲ୍ ପିନ୍ଧବାର ଅଛି। ତ ଗାଇଜ୍, ଭିଡ଼ିଓଟା ଏଇନେ ରଖୁଛେଁ। ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେବା, ଆଉ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିବି। ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକେ ଯେ ନାଇଁ ଭୁଲବେ। Bye bye.